କିନ୍ତୁ ତମେ ଟାଣୁଆ ନେତା ଅଛ, ନାଂଡୁ ବାବୁ କଣ ଟାଣୁଆ ନେତା ନୁହନ୍ତି? ତମେ ତ ଟାଣୁଆ ନେତା ଅଛ, ଭୋଟ 2000 କାହିଁ ପାଉଛ? ଭୋଟ 2000 କାହିଁ ପାଉଛ? କଂଗ୍ରେସ ଏଉଠୁ ବୁଡ଼ିଯିବ ଯଦି ନାଂଡୁ ବାବୁ ନ ଆସିବ, ଏଉଠୁ ବୁଡ଼ିଯିବ। ଆମେ ସତ କଥା କହୁଛୁ, ନାଂଡୁ ବାବୁ ଜୁଆଡ଼େ ଆମେ ସିଆଡ଼େ। ମଣ୍ଡଳୀର ଗୋଟେ ସନ୍ତୁଷ୍ଟ ଭିତରେ ସୀତାକାନ୍ତ ମହାପାତ୍ର ଗୋଟେ ଟାଣୁଆ ନେତା ଥିଲା। ସୀତାକାନ୍ତ ମହାପାତ୍ର ଠାରୁ ଏଠୁ ଯିବା ଠାରୁ କି ବିକ୍ରି ହେବା ଠାରୁ ଆଉ ଏଠି ଟାଣୁଆ ନେତା ନାହିଁ। ଏଠି ଗୋଟେ ଟାଣୁଆ ନେତା ଆମେ ନାଂଡୁ ବାବୁକୁ ଆଣିଛୁ ସଂଗଠନ କରି ବର୍ଚଣାରୁ, କିନ୍ତୁ ସିଏ ଆସିବାରୁ ସବୁ ଯାକ ଡରୁଛନ୍ତି। ଆଉ ଯଦି ନାଂଡୁ ବାବୁ ଏଥର ଯୋଗ ନଦେବେ, ଏଠୁ କଂଗ୍ରେସ ପୁରା ତଳକୁ ଚାଲିଯିବ। ଫେର ନାଂଡୁ ବାବୁକୁ ଠିଆ କରେ ଜିତାଇବୁ। ହଁ, ନାହାନ୍ତି। ଗେଟ୍ ତାଲା ପଇଲା କେମିତି? ଗେଟ୍ ତାଲା ପଇଲା କେମିତି? ନାଂଡୁ ବାବୁ 15 ଦିନ ଆଗରୁ ଡିକ୍ଲାର କରିଛନ୍ତି। 15 ଦିନ ଭିତରେ କଣ କେହି ଶୁଣିଲେ ନା? ଏଠିକି ଆସିଲେ କେମିତି? ଆସିଲେ କେମିତି? କିନ୍ତୁ ତମେ ଟାଣୁଆ ନେତା ଅଛ, ନାଂଡୁ ବାବୁ କଣ ଟାଣୁଆ ନେତା ନୁହନ୍ତି? ତମେ ତ ଟାଣୁଆ ନେତା ଅଛ, ଭୋଟ 2000 କାହିଁ ପାଉଛ ବର୍ଚଣା ନିର୍ବାଚନ ମଣ୍ଡଳୀରୁ? ଆଜି ଆମେ ସମସ୍ତେ ଏକଜୁଟ ହେଇ 48 ପଞ୍ଚାୟତରୁ ଆଇଛୁ, ଗୋଟେ ନେତା ବାଛିଛୁ। ଯଦି ଏ ନେତା ଯଦି ସମର୍ଥନ ଗଠନ ନ କରାଯିବ, କିନ୍ତୁ ଏଇଠୁ ଭୋଟ ଆଜି କଂଗ୍ରେସ ଏଠୁ ରଦ୍ଦ ହେଇଗଲା। ଆମେ ଏଠି ସତ୍ କଥା କହୁଛୁ।
ଆଉ ବିଜେପି ଏ ଦୁଇଟି ଦଳ, ଏଇ ଦୁଇଟି ଟାଣୁଆ ଦଳ ଛାଡ଼ିକି ଇଏ ଆସିକି କଂଗ୍ରେସରେ ମିଶୁଛନ୍ତି, ତାପରେ ବି କଂଗ୍ରେସ ଗ୍ରହଣ କରୁନି ନା କଣ?
ବିଜେପି ବିଜେଡି ରୁ ନାଂଡୁ ବାବୁ ଆସି ସବୁ ଯାକ ଲୋକ ଗୋଟେଇ ଆଣି ନାଂଡୁ ବାବୁ ଏଠି ଏକଜୁଟ ହେଇଛି, 48ଟା ପଞ୍ଚାୟତରୁ ଲୋକଟା ଆଣିଛି। କିନ୍ତୁ ଆଜି ଆପଣମାନେ ତାକୁ ଡରିକି ଆଜି ତାଲା ପକେଇଛନ୍ତି, ମିଛ କହୁଛନ୍ତି।
ନାଂଡୁ ବାବୁ କାହିଁକି ପସନ୍ଦ କରନ୍ତି?
ନାଂଡୁ ବାବୁ ଆମର ସେ ଯୋଉଥିରେ ଯୋଗ ଦେବେ ସେଇଥିରେ ଲୋକଙ୍କ ଉପକାର କରୁଛନ୍ତି, ଲୋକଙ୍କର ସବୁଙ୍କର ପାଇଁ ଉପକାର କରୁଛନ୍ତି, ଭଲ ମନ୍ଦରେ ଦୌଡ଼ୁଛନ୍ତି, ସବୁ କଥା କରୁଛନ୍ତି, ସାହାଯ୍ୟ କରୁଛନ୍ତି। ସେଥିପାଇଁ ନାଂଡୁ ବାବୁକୁ ସବୁ ଆମେ ଆମର ଗ୍ରହଣ କରୁଛୁ।
କେବେ ଆପଣଙ୍କୁ ସାହାଯ୍ୟ
ହଁ, ସେ ବହୁତ ଭଲରେ, ମାନେ ଆମର ଭଲରେ ଆଶୀର୍ବାଦରେ ସବୁଥିରେ ସେ ଭଲ କରିଛନ୍ତି।
କଂଗ୍ରେସ ଏକ ନମ୍ବରକୁ ଆସିପାରିବନି?
କଂଗ୍ରେସ ଏଉଠୁ ବୁଡ଼ିଯିବ ଯଦି ନାଂଡୁ ବାବୁ ନ ଆସିବ, ଏଉଠୁ ବୁଡ଼ିଯିବ। ଆମେ ସତ କଥା କହୁଛୁ, ନାଂଡୁ ବାବୁ ଜୁଆଡ଼େ ଆମେ ସିଆଡ଼େ। ଆମେ ଡାଇରେକ୍ଟ ସତ କଥା କହୁଛୁ କି ନାଂଡୁ ବାବୁ
ଭଲ ଲୋକ।